ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୋ ତଣ୍ଟି ପୁରା ବସିଯାଇଛି, ସେଥିପାଇଁ ଟୋନ୍ଟା ବହୁତ ଖରାପ ଶୁଣାଯାଉଛି। ସୋ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ଶିଶୁ ଦିବସ। ଏବେ ଚାଲନ୍ତୁ ଯିବା, ମୁଁ ରେଡ଼ି ହେଇସାରିଲାଣି। ଆଜି ଦୁଇ ଜଣ ଶିଶୁ ମନ୍ଦିରକୁ ତ ମୁଁ ନିଶ୍ଚିନ୍ତ ଭାବରେ ଯିବି, ସମ୍ପାଦିକା ଯେହେତୁ ଅଛି। ଆଉ ମୋ ପୁଅ, ସାନ ପୁଅର ସ୍କୁଲରେ ୟଙ୍ଗ ଫିନିକ୍ସରେ ଅଛି ଆଜି ଡ୍ୟାନ୍ସ ପ୍ରୋଗ୍ରାମ୍, ଆଉ ତାଙ୍କର ଗୋଟେ ମଣ୍ଡପରେ କରୁଛନ୍ତି ବୁକିଂ କରିକି। କେମିତି କ'ଣ ହେଉଛି, ମୁଁ ଦୁଇ ପଟକୁ ଯିବି, ଏ ସ୍କୁଲ ଶିଶୁ ମନ୍ଦିର ସ୍କୁଲ ଯିବି, ୟଙ୍ଗ ଫିନିକ୍ସ ଯିବି। ଏବେ ଚାଲନ୍ତୁ ଯିବା, କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ଭିଡ଼ିଓରେ ସବୁ ଦେଖେଇବି। ଆପଣମାନେ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ମୁଁ ଆସିକି ଶିଶୁ ମନ୍ଦିରରେ ପହଞ୍ଚିଗଲି। ଗେଟ୍ ପାଖରେ ଆମର ଗୁରୁବାମାନେ ଅଛନ୍ତି, ବନ୍ଦାପନା କରୁଛନ୍ତି। ବନ୍ଦାପନା କରିସାରିଲା ପରେ ସ୍କୁଲକୁ ଆମେ ଯିବୁ। ଦେଖନ୍ତୁ କେତେ ପିଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସାରା ପିଲା
ହରି ଓମ୍, ହରି ଓମ୍, ହରି ଓମ୍।
ଆଜ୍ଞା, ପ୍ରଣାମ।
ଆମେ ଆଜି ଏକ ବିଶେଷ ଦିନରେ ଏକତ୍ରିତ ହେଇଛେ। ଆଜି ଅଛି ଶିଶୁ ଦିବସ। ଏ ଶିଶୁ ଦିବସରେ ଯଦି ଶିଶୁମାନେ ପାଟି କରିବେ, ଧ୍ୟାନରେ ବସିବା, ଧ୍ୟାନ, ପାଟି କରିବା ନାହିଁ କେହି। ପୁରା ଯୋଉମାନେ ଆସିଛନ୍ତି, ଆମକୁ ଯୋଉ ତିନି ଚାରି ପଦ କହିବେ, ତାକୁ ମନ ଦେଇକି ଶୁଣିବା, କାରଣ ଆମ ପାଇଁ ନିହାତି ଦରକାର। ବିମଲକାନ୍ତ ସ୍ୱାଇଁ ମହୋଦୟ ଆଜ୍ଞା ନିମାପଡ଼ାରେ ଯୋଉ ନର୍ସିଂ କଲେଜ ଅଛି, ସେଥିରେ ପ୍ରାଧ୍ୟାପକ ହିସାବରେ କାର୍ଯ୍ୟରତ। ପ୍ରତି ମୁହୂର୍ତ୍ତରେ ଚିନ୍ତା କରନ୍ତି ଯଦି ଗୁରୁଜୀ ଗୁରୁମା ଭଲରେ ରୁହନ୍ତୁ, ଭଲ ଦକ୍ଷିଣା ଟିକେ ପାଆନ୍ତୁ। ଆଉ ଏ ବିଦ୍ୟାଳୟର ଶୈକ୍ଷିକ କଥା ସବୁବେଳେ ପାଇଁ ଉପଦେଶ ଦିଅନ୍ତି, କେମିତି ଅତି ଖରାପ ସ୍ଥିତିରେ ପିଲାଟା ଯୋଉ ଅଛି ତାକୁ କେମିତି ଉନ୍ନତି କରିବା।
ଭାଇ, ମୋ ମୁହଁରେ କଣ ମାରି ଦଉଛି?
ନିର୍ଦ୍ଦେଶ ମଧ୍ୟ ଆମକୁ ଦିଅନ୍ତି। ଆମ ପାଖରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ ବସନ୍ତ କୁମାର ସ୍ୱାଇଁ ମହୋଦୟ ଆଜ୍ଞା, ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରାଧ୍ୟାପକ ଭାବରେ କାର୍ଯ୍ୟ କରି ଅବସରପ୍ରାପ୍ତ ଅଛନ୍ତି। ଆଜ୍ଞା ମଧ୍ୟ ଏଇ ବିଦ୍ୟାଳୟର ସଭାପତି ଦାୟିତ୍ୱ ଆଜ୍ଞାଙ୍କ ନ୍ୟସ୍ତ ଅଛି। ପ୍ରତି ସମୟରେ ଏଇ ବିଦ୍ୟାଳୟର କେମିତି ଉତ୍ତରୋତ୍ତର ଉନ୍ନତି ହେବ, ମାର୍ଗଦର୍ଶନ କରି ଆସୁଛନ୍ତି। ଆମ ଘରେ ଅଛନ୍ତି ମାନନୀୟ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବାରିକ ମହୋଦୟ।
ଓଡ଼ିଶା ସରକାରଙ୍କର କୃଷି ଓ ଉଦ୍ୟାନ ବିଭାଗରେ କାର୍ଯ୍ୟ କରିସାରିବା ପରେ ଏବେ ଅବସରପ୍ରାପ୍ତ ଅଛନ୍ତି। ସାଧାରଣ ଏବେ ଆଚାର୍ଯ୍ୟ ବିଦ୍ୟାଳୟର ଉପସଭାପତି ଦାୟିତ୍ୱ ଆଜ୍ଞା ପ୍ରବେଶ କରୁଛି। ଆମ ପାଖରେ ଅଛନ୍ତି ମାନନୀୟ ଶ୍ରୀମତୀ।
ଓମେଘ ମୁଣ୍ଡ କାଟିବି। ହଁ, ବଢିଆ ଅଛି, ହବ ବଢିଆ ଅଛି। ସାବିଆନ ମୁଣ୍ଡ କାଟିବି।
ସମସ୍ତେ ମନକୁ କରନ୍ତି, କିନ୍ତୁ ଆଦେଶା ମନକୁ।
ରଶ୍ମି, ଟିକେ ପଛକୁ ଆସିବୁ, ଭିଡ଼ିଓ କରୁଛି। ସାବିଆନ ପଛକୁ ହେଲେ ସେବେନା ଏପଟକୁ ଆ, ସାବିଆନ ଏପଟକୁ ଆ, ସାବିଆନ ଏପଟକୁ ଆ। ରଶ୍ମି ପଛକୁ, ରଶ୍ମି ପଛକୁ, ରଶ୍ମି ପଛକୁ ଆ, ଆଗକୁ ଯା, ଆଗକୁ। ଆବେ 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 ହଉନି ବା। ଆଗକୁ ଆ।
ଆଗକୁ ଆସିବା କହିବୁନି, ଯା।
ଆଜି କମ୍ପୋଜ କରିଛନ୍ତି, ସତରେ ଏ ଆମ ଅଞ୍ଚଳ ପାଇଁ ଖୁସି ଆଉ ଗୌରବ। ତେଣୁକରି ପିଲାମାନେ ଆଜି ପୁରସ୍କାର ବିତରଣ ତ ହବ, କିନ୍ତୁ ପୁରସ୍କାର ପାଇଁ ଯେତିକି ଖୁସି ହେବେ, ତାଠୁ ମୁଁ ଆଶା କରୁଛି ଯେ ପିଲାମାନେ ତମେ ଦିନକୁ ଦିନ ଏମିତି ନାଁ କର ଏବଂ ଗୁରୁଜୀ ଗୁରୁମାଙ୍କ କଥା ମାନ ଏବଂ ବାପା ମାଆଙ୍କ କଥା ମାନ ଏବଂ ବାପା ମାଆଙ୍କ ପାଇଁ ଏମିତି ଆଗକୁ ଆଗକୁ ଯାଅ ଆଉ ଦେଶ ପାଇଁ ନାଁ ରଖ, ଆମ ସ୍କୁଲ ପାଇଁ ବି ନାଁ ରଖ। ଏତିକି କହି ମୁଁ ମୋ କର୍ତ୍ତବ୍ୟ ସ୍ଥାନ କରୁଛି।
ଧନ୍ୟବାଦ। କଥା ରଖିବି ଆମର ସଭାପତି ମହୋଦୟଙ୍କ ପାଖରେ, ଆମର ପ୍ରସନ୍ନ ଭାଇଙ୍କ ପାଖରେ। ସେ 5 ମିନିଟ୍ ପାଇଁ ମାର୍ଗଦର୍ଶନ କରିବା। ଆଜି ବହୁତ ପ୍ରାଇଜ୍ କାର୍ଯ୍ୟକ୍ରମ ଅଛି, ପ୍ରାୟ 200 ପ୍ରାୟ ପ୍ରାଇଜ୍ ଦିଆଯିବ। ତେଣୁ ଆମେ ଟିକେ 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 କହିଦେବା, ଯାହାଫଳରେ କି ପ୍ରାଇଜ୍ ବଣ୍ଟନ ପାଇଁ କିଛି ଅସୁବିଧା।
ଜୟ ମା ବାଗ୍ଦେବୀ, ମା ଭାରତୀ, ଡକ୍ଟର ଜି, ଶ୍ରୀ ଗୁରୁଜୀ। ଆଜିର ଏ ଯେଉଁ ଶିଶୁ ଦିବସ ଉପଲକ୍ଷେ ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ଯେଉଁ ସଭା କାର୍ଯ୍ୟଟି ଅନୁଷ୍ଠିତ ହେଉଛି, ତାର ମୁଖ୍ୟ ଅତିଥି ଭାଗବତୀ ମାଣିକ ମହାରାଜ, ବିଦ୍ୟାଳୟର ଉପସଭାପତି କୃଷ୍ଣ ଭାଇ, ବିଦ୍ୟାଳୟର ସମ୍ପାଦକ ସଞ୍ଜୟ ମାନସ।
ସୃଷ୍ଟିର ଆଦ୍ୟ ଧ୍ୱନି ଓମ୍, ବିଦ୍ୟା ପ୍ରଦାୟିନୀ ମା ଶାରଦା, ଶକ୍ତି ପ୍ରଦାୟିନୀ ମା ଭାରତୀ, ଡକ୍ଟର ଜି ଶ୍ରୀ ଗୁରୁଜୀ। ଆଜିର ଏ ସଭାରେ ସଭାପତିତ୍ୱ କରୁଥିବା ତଥା ଆମ ପରିଚାଳନା ସମିତିର ସଭାପତି ଏଇ ଦିନ ସେଇମାନେ ବୋଲେ ତୁମେମାନେ ସମସ୍ତେ ଆମେ ଜାଣୁଛେ ଆମେ କାଲିର ଭବିଷ୍ୟତ ହବା। ତ ଭବିଷ୍ୟତ କେମିତି ହବା? ଏମିତି ଦୁଷ୍ଟାମି ହେଲେ ହେଇଗଲା? ଆମେ ବଡ଼ ହବା, କିନ୍ତୁ ଯଦି ଏମିତି ଦୁଷ୍ଟାମି ହବା, ଶିଷ୍ଟ ହବା, ଭବିଷ୍ୟତରେ କୋଉ ପ୍ରକାର ହବ? ଯୋଉ ବୃକ୍ଷର ବଡ଼ ହବ, ସେଇଟା ପବନରେ ଅଙ୍କା ବଙ୍କା ହବ ନା, ସଳଖ ହବା ଦରକାର ନା। ସେଇ ସଳଖ ହଉଛି ଶାଳୀନତା, ଶୃଙ୍ଖଳା, ସେଗୁଡ଼ା ଧ୍ୟାନ ଦବା। ଯାହା ବହୁତ ଭଲ କାର୍ଯ୍ୟକ୍ରମ ପିଲାମାନେ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଦୁଃଖର ବିଷୟ, ଯୋଉ ପ୍ରସ୍ତୁତ ହେଲା, ଗୁରୁଜୀମାନେ ଯୋଉ ପ୍ରସ୍ତୁତ ରହିଲେ, ତାଙ୍କୁ ବଡ଼ ଜାଗା ଦେଲେ, ଯାହାଦ୍ୱାରା ସେମାନେ ଖୋଲିକି ତାଙ୍କ ପରଫର୍ମାନ୍ସ କରିପାରିବେନି। ତ ଏଗୁଡ଼ା ଧ୍ୟାନ ଦିଅନ୍ତୁ। ଯଦି କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, ପିଲାଙ୍କ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ପାଇଁ ଭଲ ବ୍ୟବସ୍ଥା କରିବେନି, ତାଙ୍କୁ ସନ୍ତୁଷ୍ଟି କରିଦେବେ, ତାଙ୍କର ପ୍ରୋଗ୍ରାମଟା କେତେ ହେଇଯିବ? ସ୍କୁଲକୁ ଆସିଲା ବେଳେ ଘରେ ବାପା ମାଙ୍କର ଆଶୀର୍ବାଦ ନେଉଛେ ପିଲାଙ୍କର? କେତେ ଜଣ ନେଉଛେ? ସମସ୍ତେ ବହୁତ ବହୁତ ଧନ୍ୟବାଦ। ସମସ୍ତେ ନିଅନ୍ତୁ। ଆସିଲେ କେତେବେଳେ ପ୍ରାର୍ଥନା ଯୋଉ ଆସୁଛେ, ସମୟରେ ଆସୁଛ କଣ? ସ୍କୁଲ ସମୟ କେତେ? 6ଟା। ସମୟ ପୂର୍ବରୁ ଆସୁଛ ନା ସମୟ ପରେ ଆସୁଛ? ସମୟ ପରେ କେତେବେଳେ ଆସୁଛ କହିପାରିବା? ମୁଁ ଦେଖୁଛି କିଛି ପିଲା ସମୟ ପରେ ଆସୁଛ। ସମୟ ପରେ ଯୋଉମାନେ ଆସୁଛ, ସେମାନଙ୍କୁ ପ୍ରାର୍ଥନାରେ ଯୋଗ ଦେଇପାରିବେନି। ପ୍ରାର୍ଥନା ସମସ୍ତେ ଆସି ପହଞ୍ଚୁଛେ। ଗୌରୀ ମଣ୍ଡପ କିଏ ଆସୁନି? ହାତ ଟେକିବ। ଗୌରୀ ମଣ୍ଡପ ତୁ ଆସୁନ ପ୍ରାର୍ଥନାକୁ? ନାଇଁ, ସତ ବି କହିବ ନା। ମୁଁ ଦେଖୁନି। ଆରେ ମୁଁ ତମେ ଆସୁନି ଆସୁଛ, ହାତ ଦେଖୁନି। ମୁଁ ଦେଖୁଛି କେତେବେଳେ ସତ କହୁଛ। ମୁଁ କେବଳ ସବୁବେଳେ ଦେଖିଛି ନା ବହୁତ ଦିନ ଖାଲି ପଡ଼େ ଯେ ଯଦି ତମେ ସତ କହୁଛ, ମୁଁ ଆଜି ଆଶା ରଖିପାରିବି ତମେ ନିଶ୍ଚୟ ବଡ଼ ପିଲା ହବ। ସମସ୍ତ ଆଗରେ ସତ କହିବାର ଯୋଉ ଗୋଟେ ଦମ୍ଭ ଥାଏ, ଯୋଉ ବଡ଼ ବଡ଼ ଥାଏ, ସେଇଟା ଦରକାର ନା। ବଡ଼ ମଣିଷ ମାନେ ନିଜ ଭୁଲକୁ ଘୋରେଇବାର ବଡ଼ ମଣିଷ ହେଇପାରିବେନି। ଯଦି ବଡ଼ ମଣିଷ ହେବା ପାଇଁ ଆମେ ଆଶା ରଖୁଛେ, ଆମ ଭିତରେ ରୁଚି ଅଛି, ଆମେ ସତ ବି କହିବା ନିଜ ଭୁଲ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ୟଙ୍ଗ ଫିନିକ୍ସରେ ପହଞ୍ଚିଗଲି। ମୋ ସାନ ପୁଅର ସ୍କୁଲରେ ତାଙ୍କର ଡ୍ୟାନ୍ସ ଆରମ୍ଭ ହେଇଗଲାଣି। ଆଉ ସବୁ ଡିବେଟ୍ ଫିବେଟ୍ ଥିଲା, ସଙ୍ଗ ସବୁ ସରିଯାଇଛି।
ଏବେ ସବୁ ଡ୍ୟାନ୍ସ ଷ୍ଟାର୍ଟ ହେଇଛି। ମୋ ପୁଅର ଡ୍ୟାନ୍ସ ଆ ପରେ ହେବ। ଏବେ 5 କ୍ଲାସ୍ରେ ଚାଲିଛି, 6 କ୍ଲାସ୍ ହେଇନି। ଏବେ ଦେଖିବା।
ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଶିଶୁ ମନ୍ଦିରକୁ ଆସିଗଲାଣି। ୟଙ୍ଗ ଫିନିକ୍ସ ସ୍କୁଲରୁ ଆସିଗଲି। ଶିଶୁ ମନ୍ଦିରରେ ଏବେ ପ୍ରାଇଜ୍ ଘୋଷଣା ଚାଲିଛି। ଯେଉଁମାନେ ପ୍ରତିଯୋଗିତା ଭାଗ ନେଇଥିଲେ, ସେମାନଙ୍କୁ ସବୁ ପ୍ରାଇଜ୍ ଦିଆଯାଉଛି। ଏବେ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି, ଆପଣମାନେ ରୁହନ୍ତୁ।
ଝୋଟି ପ୍ରତିଯୋଗିତା ପ୍ରଥମ ଇସି ଜେନା, ପ୍ରଥମ ଇସି ଜେନା, ଦ୍ୱିତୀୟ ଭାଗ୍ୟଶ୍ରୀ ନନ୍ଦୀ, ତୃତୀୟ ଅଞ୍ଜୁମ ଅର୍ପିତା ରଥ।
ଆରେ ଭାଇ, ନେ କଲୁ।
ପ୍ରଥମ, ଦ୍ୱିତୀୟ ଅଞ୍ଜୁମ ଅର୍ପିତା ରଥ। ଶିଶୁ ବର୍ଗ ପ୍ରସ୍ତୁତ ରହିବ। ପ୍ରଥମ ସୌମ୍ୟ ଶୁଭାଗିନ ପ୍ରଧାନ, ଦ୍ୱିତୀୟ ରାଜଶ୍ରୀ ପରିଡ଼ା, ତୃତୀୟ ସ୍ନେହାଶ୍ରୀ ଆଚାର୍ଯ୍ୟ।
ଦେଖା।
ପ୍ରଥମ ସୌମ୍ୟ ଶୁଭାଗିନ ପ୍ରଧାନ, ଦ୍ୱିତୀୟ ରାଜଶ୍ରୀ ପରିଡ଼ା, ତୃତୀୟ ସ୍ନେହାଶ୍ରୀ ଆଚାର୍ଯ୍ୟ। ଶୀଘ୍ର ଆସିବ। ବାଲ ବର୍ଗ ସେଇଭଳି ଭାବରେ ପ୍ରଥମ ନମିତା ମୁଦୁଲି, ଦ୍ୱିତୀୟ ସ୍ୱୟଂ ସ୍ମୃତି ସ୍ୱାଇଁ, ତୃତୀୟ ଆଦ୍ୟାଶା ସାହୁ। ପ୍ରଥମ ନମିତା ମୁଦୁଲି, ଦ୍ୱିତୀୟ ସ୍ୱୟଂ ସ୍ମୃତି ସ୍ୱାଇଁ, ତୃତୀୟ ଆଦ୍ୟାଶା ସାହୁ।
ଫଟୋ ତ ଉଠିବ।
ପ୍ରଥମ ଅର୍ପିତା ପ୍ରିୟଦର୍ଶିନୀ, ଦ୍ୱିତୀୟ ପ୍ରତିମା ସାହୁ। ପ୍ରଥମ ଅର୍ପିତା ପ୍ରିୟଦର୍ଶିନୀ, ଦ୍ୱିତୀୟ ପ୍ରତିମା ସାହୁ।
କେମିତି ହେଇଗଲା?
ଆମର ଟାଇମ କ୍ରମାଙ୍କ ଦବ 1 1 1 2 3 1 1 1 2 3 1 1 2 3 1 1 1 2 3। ପ୍ରଥମ ପ୍ରଭାତ ଉଦୟଗିରି ଭାଇ ଭଉଣୀ ଲୋ, ପ୍ରଥମ ଅର୍ପିତା ନାୟକ, ଦ୍ୱିତୀୟ ଦିବ୍ୟ ପ୍ରସାଦ ପଣ୍ଡା, ତୃତୀୟ ଶୁଭଲକ୍ଷ୍ମୀ ସ୍ୱାଇଁ।
ମୋ ଚୁବଉଛୁ।
କାର୍ଯ୍ୟକ୍ରମ 1 1 1 2 3 1। ତୃତୀୟ ପୂର୍ଣ୍ଣମ ପ୍ରିୟା ପ୍ରଧାନ। ନାହିଁ, ପୂର୍ଣ୍ଣମ ପ୍ରିୟା ପ୍ରଧାନ।
ଆରେ ଆସିନି, ଆସିନି, ଆସିନି ଭାଇ, ଆସିନି।
ଶିଶୁ ବର୍ଗ ସୁଭ୍ରଜିତ ବେହେରା।
ଆଉ କାହା ଛଡ଼େଇନି, ଗୋଟେ ଦାବଡା ଖାଇବୁ।
ଆରେ ମୁହଁ ଦେଖାଉନି। ପଛକୁ ଗଲେ ଶୋଇବାକୁ କହିଲି।
ସୁଭ୍ରଜିତ ବେହେରା।
ଶୋଇପଡ଼, ଶୋଇପଡ଼।
ସେଭଳି ଭାବରେ ପ୍ରକଳ୍ପ ଚାରିଗଣିତ ପ୍ରକ୍ରିୟା। ପ୍ରଥମ ମାପ ମୁଦ୍ରା, ମାପ ମୁଦ୍ରା ଉପରେ ଆଧାରିତ। ପିଲାମାନେ ପାଟି ବନ୍ଦ କରିବା।
ଏଇ ଦି ଜଣ ତ, ଆଉ କିଏ ଠିଆ ହବ?
ଗଣିତ ପ୍ରୟୋଗ, ଗଣିତ ପ୍ରୟୋଗ ସେଇଭଳି ପ୍ରଥମ ସୌମ୍ୟା ଶୁଭାଗିନୀ ପ୍ରଧାନ, ଦ୍ୱିତୀୟ ସୁହାନୀ ଶୁଭଦର୍ଶିନୀ ମାଳି, ତୃତୀୟ ସାଇ।
ଆଉ ମୁଣ୍ଡ ବସୁଛୁ।
ସେହିଭଳି ବାଲ ବର୍ଗ ପାଇଁ ଦ୍ୱିତୀୟ ଶ୍ରେୟାଂଶୀ ସାହୁ, ତୃତୀୟ ଇତିଶ୍ରୀ ସାହୁ।
କ୍ୟାମେରା ପ୍ରାଇସ୍ ଆଣୁଛୁ। ଶୋଇପଡ଼, ଶୋଇପଡ଼।
କିଶୋର ବର୍ଗ ବିଜ୍ଞାନ ପ୍ରକଳ୍ପ। ଗଣିତ ପ୍ରୟୋଗ, ଗଣିତ ପ୍ରୟୋଗ ପ୍ରଥମ ସ୍ୱୟଂ ପ୍ରସାଦ ପରିଡ଼ା, ଦ୍ୱିତୀୟ ସୁଲଗ୍ନା ସ୍ୱାଇଁ, ତୃତୀୟ ଧରିତ୍ରୀ ଦାସ।
ପ୍ରଥମ ସ୍ୱୟଂ ପରିଡ଼ା। ଆମର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାରେ ଆମର ସବୁ 10 ଅଙ୍କ ହୁଏ।
ଆମ ଫୋନ ନୁହଁ।
ସେଥିପାଇଁ ଆମର ବିଦ୍ୟାଳୟର ଚୟନ କରାଯାଇ ସଂକୁଳ ଯାଇଥାନ୍ତି ଶିଶୁ ବର୍ଗ, ବାଳ ବର୍ଗ, କିଶୋର ବର୍ଗ। ସେଭଳି ଗଣିତ ବର୍ଗ ପ୍ରଥମ ଆଦ୍ୟାଶା ସାହୁ ଦ୍ୱିତୀୟ ଗୁରୁପ୍ରସାଦ ଗିରି, ତୃତୀୟ ସୁପ୍ରମ ସ୍ୱାଇଁ। ପ୍ରଥମ କାଜିର ଅହମ୍ମଦ, ଦ୍ୱିତୀୟ ଅୟେଶ ବେଉରା, ତୃତୀୟ ଅଭିଜିତ ମିଶ୍ର। ତାଳି ପ୍ରମାଣ 1 1 1 1 1। ସେହିଭଳି ବିଜ୍ଞାନ ପ୍ରକଳ୍ପ। ବିଜ୍ଞାନ ପ୍ରକଳ୍ପରେ ପ୍ରଥମ ଅନନ୍ୟା ମାଣିକ, ଦ୍ୱିତୀୟ ପୂର୍ଣ୍ଣ ବେହେରା, ତୃତୀୟ ଇପ୍ସିତା ଯାଜ୍ଞସେନୀ। ସେହିଭଳି ବାଳବର୍ଗ ପ୍ରଥମ ଆଦିତ୍ୟ ରଞ୍ଜନ ଦାସ, ଦ୍ୱିତୀୟ ବିଶ୍ୱଜିତ ମହାରଣା। ସେହିଭଳି କିଶୋର ବର୍ଗ ପ୍ରଥମ ଅର୍ଚିତା ପ୍ରିୟଦର୍ଶିନୀ।
ମୁଁ ପୁରା ଦଉଛି, ଖଣ୍ଡେ ନିଅ।
ଏତେ ଖାଇପାରିବିନି।
ଖଣ୍ଡେ ନିଅ। ସେ ଖାଉନି ଲଡ଼ୁ।
ବସନ୍ତୁ ବସନ୍ତୁ।
ଭାଇ ଆସୁନାହାନ୍ତି।